ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଙ୍କ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ସକାଳ 7ଟା 50 ମିନିଟ୍ ସମୟରେ ମୋହନ କେନ୍ଦୁଝର ଷ୍ଟାଡିୟମରେ ପହଞ୍ଚି ଲୋକଙ୍କ ସହ ମଣ୍ଣିଂ ୱାର୍କ କରିଥିଲେ। ବିଭିନ୍ନ କ୍ଲବ, ସଂଗଠନ ଏବଂ ସବୁଦିନ ଷ୍ଟାଡିୟମରେ ଦୌଡ଼କୁଦ କରୁଥିବା ଶହ ଶହ ଯୁବକ ଯୁବତୀଙ୍କ ସହ ପଡ଼ିଆରେ ଚାଲିବା ସହ କିଛି ଆଥଲେଟ୍ଙ୍କ ସହ ମଧ୍ୟ ପଡ଼ିଆରେ ଦୌଡ଼ିଥିଲେ ମୋହନ ମାଝୀ। ଏହା ସହ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ନିକଟରେ ଥିବା ଚା ଦୋକାନରେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ସେ। ଏ ଅବସରରେ କେନ୍ଦୁଝରରେ ଜାତୀୟ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝରରୁ ସହଯୋଗୀ ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ବିନୟ, ଆଜି ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଦ୍ୱିତୀୟ ଦିନ ଗସ୍ତ, ତିନିଦିନିଆ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ସକାଳୁ ଯାହା କାର୍ଯ୍ୟକ୍ରମ ରହିଥିଲା ଷ୍ଟାଡିୟମରେ ଆସି ମଣ୍ଣିଂ ୱାର୍କ କରିବେ, ଷ୍ଟାଡିୟମ ପାଖରେ ଚା ଦୋକାନରେ ଚାଏ ପେ ଚର୍ଚ୍ଚା କରିବେ। କ'ଣ ବର୍ତ୍ତମାନର କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ମର୍ଣ୍ଣିଂ ୱାର୍କ ସରିଛି। ସେଠି ମଧ୍ୟ କିଛି ଆଥଲେଟ୍ ପିଲାଙ୍କ ସହିତ ଦୌଡ଼ି ସାରିଛନ୍ତି। ତାପରେ ଯେଉଁ ବିଦେଶୀ ଭାଇ ଚାହା ଦୋକାନ, ଯେଉଁଠି ସେ ସବୁବେଳେ ନାଲି ଚାହା ପିଅନ୍ତି, ଆଜି ସେଠି ମଧ୍ୟ ଚାହା ପିଇଲେ ଏବଂ ତାକୁ ମଧ୍ୟ ଉପଢୌକନ ଦେଇକି ତାକୁ ସମ୍ମାନିତ କଲେ। ଏବଂ ଆଗରୁ ସେଇଟା ଝୁମ୍ପୁଡ଼ି ଦୋକାନ ଥିଲା, ଆଜି କିନ୍ତୁ ତାହାର ରୂପରେଖ ପରିବର୍ତ୍ତନ ହେଇଯାଇଛି, ଟିଣର ସେଡ୍ ହେଇଯାଇଛି। ତାକୁ ମଧ୍ୟ ଫିତା କାଟି ସେ ଇନାଗୁରେସନ୍ କଲେ। ଏବଂ ଗୋଟିଏ କଥା ମୋହନ ସେଠି କହିଲେ, ମୋହନ ମାଝୀ କହିଲେ ବା ମୁଖ୍ୟମନ୍ତ୍ରୀ କହିଲେ ଯେ ଚାଲିବା ଦ୍ୱାରା ଚାରି ପ୍ରକାର କାର୍ଯ୍ୟ ହୁଏ। ଗୋଟେ ଦେହ ସ୍ୱାସ୍ଥ୍ୟ ରୁହେ, ମନ ଭଲ ରୁହେ, ରୋଗର ନିରାକରଣ ହୁଏ ଏବଂ ଦେହ ମନ ସ୍ୱାସ୍ଥ୍ୟ ରହିଲେ ଜୀବନ ସୁସ୍ଥ ସବଳ ହୁଏ। ଏବଂ ଏ ଟିପ୍ସ ମଧ୍ୟ ସେ ଦେଇଛନ୍ତି। ଏବଂ ଏହାପରେ କେନ୍ଦୁଝର ଜିଲ୍ଲାରେ ଆଉ ଗୋଟିଏ ଦୁଇଟି ଉନ୍ନତି ଧରଣର ଷ୍ଟାଡିୟମ ହେବା କଥା ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସବୁ ଲୋକମାନେ ସକାଳୁ ବ୍ୟାୟାମ କରନ୍ତୁ, ଚାଲନ୍ତୁ ଏବଂ ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ ବୋଲି ସେ ମଧ୍ୟ ସନ୍ଦେଶ ଦେଇଛନ୍ତି। ଏବଂ ଜିଲ୍ଲାରେ ଯଦିଓ ବର୍ତ୍ତମାନ ଗୋଟେ ଦୁଇଟି ନୂଆ ନୂଆ ଷ୍ଟାଡିୟମ ହେଇଛି, ଯେଉଁ ଷ୍ଟାଡିୟମରେ ସେ ଚାଲୁଥିଲେ ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କାରଣ ସେ ହେଉଛି ଠାକୁରଙ୍କର ଜାଗା, ଠାକୁରଙ୍କ ଜାଗାରେ ସେ ହେଇଛି, ବାଲୁଙ୍କେଶ୍ୱର ଜାଗା ଉପରେ ସେ ଷ୍ଟାଡିୟମ ହେଇଛି। ତେଣୁ ତାକୁ ମଧ୍ୟ ସେ ଆଣ୍ଡାମାନ କମିଶନଙ୍କ ସହିତ କଥା ହୋଇ ତାକୁ ନେଇ କେମିତି ଉନ୍ନତି ଧରଣର ଗୋଟେ ଷ୍ଟାଡିୟମ କରିବେ ସେ କଥା ମଧ୍ୟ ସେ ଚିନ୍ତା କରିଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ତାଙ୍କର ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିରର କାର୍ଯ୍ୟକ୍ରମ ରହିଛି ଡିଡି ୟୁନିଭର୍ସିଟି ଭିତରେ। ସେଠି ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ରହିଛି ଏବଂ ତା ଦେହରେ କୃତ୍ରିମ ଅଙ୍ଗରୋପଣ କଥା ରହିଛି ଏବଂ ସେଠି କିଛି ଡକ୍ଟରଙ୍କ ସହିତ ମଧ୍ୟ, ବିଶେଷଜ୍ଞ ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଗୋଟେ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମ ରହିଛି, ଯାହାକି ଅଡିଟୋରିୟମ ହଲଟାରେ, ସେଠି ମଧ୍ୟ ଭାଗ ନେବେ। ତାପରେ ସେ 3 ଘଣ୍ଟା ପାଇଁ ଝାଡ଼ଖଣ୍ଡ ଯିବେ। ସେଠୁ ଫେରିଲା ପରେ ମଣ୍ଡୁଆସ୍ଥିତ ତାଙ୍କ ବାସଭବନରେ ଗୋଟେ ନିର୍ମିତ ହେଇଛି ଗ୍ରିଭାନ୍ସ ସେଲ୍, ଯେଉଁଠିକି ଜିଲ୍ଲା ଲୋକମାନେ ସେଇଠି ଗ୍ରିଭାନ୍ସ ଦେବେ, ତାହାର ସେ ଇନାଗୁରେସନ୍ କରିବେ। ତାପରେ ତାଙ୍କ ନରଣପୁର ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ବିଜେପି ତାଙ୍କର ସାଙ୍ଗଠନିକ ଗୋଟେ କାର୍ଯ୍ୟକ୍ରମ ରହିଛି, ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମଧୁ।
ଅନୁସାରେ ହିଁ ଶେଷ ହେଉଛି ଆଜି ସକାଳର ମଣ୍ଣିଂ ୱାର୍କ, ଚାଏ ପେ ଚର୍ଚ୍ଚା। ଏସବୁ କାର୍ଯ୍ୟକ୍ରମ ଶେଷ ହେବା ପରେ ଆଜି ଦ୍ୱିତୀୟ ଦିନ ଗସ୍ତରେ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, କାରଣ ତିନିଦିନିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର ଉପରେ ନଜର ରଖନ୍ତୁ ବିନୟ, ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ କେନ୍ଦୁଝର ସହଯୋଗୀ ରହିଥିଲେ, ଯେ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
ମୁଖ୍ୟମନ୍ତ୍ରୀ ହେଲା ପରେ ଦ୍ୱିତୀୟ ଥର ପାଇଁ ଏବଂ 3 ଦିନ ପାଇଁ ସେଥିପାଇଁ କାର୍ଯ୍ୟକ୍ରମ ରଖିଛି। କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ମୁଁ ଯେଉଁ ବିଧାୟକ ହେଲା ପରଠାରୁ ମଣ୍ଣିଂ ୱାର୍କ କାମ ମୁଁ କରୁଥିଲି। ମଣ୍ଣିଂ ୱାର୍କ କରିବା ଦ୍ୱାରା ଶରୀର ସୁସ୍ଥ ରୁହେ। ମଣ୍ଣିଂ ୱାର୍କ କରିବା ଦ୍ୱାରା ଯେଉଁ ଡାଇବେଟିସ୍ ହେଉଛି ଏହା କଣ୍ଟ୍ରୋଲ ରହେ। ସେଥିପାଇଁ ଡକ୍ଟରମାନେ ଆମକୁ ପରାମର୍ଶ ଦେଇଛନ୍ତି। ମୋ ପାଖରେ ମୋର ଜଣେ ବିଧାୟକ ଅଛନ୍ତି, ବିଧାୟକ ବନ୍ଧୁ, ଇଏ ଆମର ଡାକ୍ତର, ସେ ବି ଆଡ଼ଭାଇସ୍ କରନ୍ତି ଯେ ଯଦି ଆପଣ ହାଫ୍ ଆନ୍ ଆୱାର, ଅଧଘଣ୍ଟା କିମ୍ବା 45 ମିନିଟ୍ ମଣ୍ଣିଂ ୱାର୍କ କରିବେ, ଯୋଗ ଟିକେ କରିବେ, ତାହେଲେ ଡାଇବେଟିସ୍ ଅଧା ଭଲ ହେଇଯିବ ଏବଂ ଆଉ ଅଧା ମେଡ଼ିସିନରେ ଭଲ ହେବ। ତେଣୁକରି ତାଙ୍କ ଆଡ଼ଭାଇସ୍କୁ ବି ମାନିକରି ବା ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନେ ପରାମର୍ଶ ଦେଇଥାନ୍ତି, ଯାହାଫଳରେ କି ମୁଁ ବିଧାୟକ ହେଲାର 2003-4 ମସିହା ପୂର୍ବରୁ ସମୟରୁ ବର୍ତ୍ତମାନ ସୁଦ୍ଧା ମୁଁ ରେଗୁଲାର ମଣ୍ଣିଂ ୱାର୍କ କରେ। ଏ କେଉଁଝର ଷ୍ଟାଡ଼ିୟମରେ କରେ, ଭୁବନେଶ୍ୱରରେ ଥିଲେ ଭୁବନେଶ୍ୱରର ଆମର ଆଇଜି ପାର୍କରେ କରେ, ଦିଲ୍ଲୀରେ ଥିଲେ ମଧ୍ୟ ସେଠି ନେହେରୁ ପାର୍କରେ ମୁଁ କରେ। ତେଣୁକରି କୌଣସି ଜାଗାରେ ମୁଁ ଛାଡ଼େ ନାହିଁ ଏବଂ ସେ ମଣ୍ଣିଂ ୱାର୍କ ଅଭ୍ୟାସ ଥିବା କାରଣରୁ ଆଜି ପର୍ଯ୍ୟନ୍ତ ମୋର ଶରୀର ସୁସ୍ଥ ବି ଅଛି। ଏଠି ଯେଉଁ ଭାଇମାନଙ୍କର ସହିତ ମୁଁ ମଣ୍ଣିଂ ୱାର୍କ କଲି, ସମସ୍ତେ ମୋର ଅତି ପୁରୁଣା, କିଏ ବଡ଼ ଭାଇ, କିଏ ମୋ ଲେବୁଲର ଭାଇ ଅଛନ୍ତି, ସମସ୍ତଙ୍କର ସହିତ ଏଠି ଆମର ଯେଉଁ ଭାଇମାନେ କିଛି ଫୁଟବଲ ବି ଖେଳନ୍ତି ଏବଂ କିଏ ବିଭିନ୍ନ ପ୍ରକାର ଯେଉଁ ସ୍ପୋର୍ଟସ୍ କାମ କରୁଛନ୍ତି। ବାସ୍ତବିକ ଏଠି ଆଥଲେଟ୍ ପିଲାମାନେ ବି ଅଛନ୍ତି, ସମସ୍ତଙ୍କ ସହିତ ମିଶିବା ଇଏ ବି ଗୋଟେ ମୋର ଗୋଟେ ନିଶ୍ଚିତ ଭାବରେ ଇଏ 2 in 1, 3 in 1, 4 in 1 କାମ ଭିତରେ ଯାଉଛି। ଲୋକଙ୍କ ସହିତ ଭେଟ ବି ହେଉଛି, କିଏ କାହାର ମନର କଥା କହୁଛି, କିଏ ସମସ୍ୟା କଥା କହୁଛି, ଆଉ କିଛି ଲୋକ ସାମୂହିକ କଥା କୁହନ୍ତି, ଏ ଷ୍ଟାଡ଼ିୟମ୍ କେମିତି ନିର୍ମାଣ ହେବ ଏବଂ ତା ସହିତ କେନ୍ଦୁଝର ବିକାଶ କେମିତି ହେବ, କେଉଁଝରରେ କେମିତି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏ କଥା ମଧ୍ୟ ସମସ୍ତେ ଆମର ଭାଇମାନେ ବିଭିନ୍ନ ସମୟରେ ବିଭିନ୍ନ କଥା ଉପସ୍ଥାପନା କରିଥାନ୍ତି। ହଁ, ମୁଁ ଯେତେବେଳେ ବିଧାୟକ ଥିଲି, ବିରୋଧୀ ଦଳରେ ଥିଲି, ସେତେବେଳେ ଏ ଷ୍ଟାଡ଼ିୟମ୍ ବିଷୟରେ ବିଧାନସଭାରେ ଉଠେଇଛି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ ବି କରିଥିଲି। ଆଜି ଏ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନା କରୁ କରୁ ଆଜି ମୁଁ ନିଜେ ମୁଖ୍ୟମନ୍ତ୍ରୀ ବନିଯାଇଛି। ଏଣୁ ନିଶ୍ଚିତ ଭାବରେ ଆପଣ ଇଏ ଷ୍ଟାଡ଼ିୟମର ସମାଧାନ ଗୋଟେ ହେଇଗଲା ବୋଲି ଜାଣନ୍ତୁ। ଏହାକୁ ଗତକାଲି ରାତିରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଏବଂ ଆମର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିସାରିଛୁ, ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ ଆଲୋଚନା କରିସାରିଛି, ଏଣ୍ଡୋମେଣ୍ଟ କମିଶନର ମଧ୍ୟ ତାଙ୍କ ସହିତ ବି ଦେଖା ହେଇଛି, ସେ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କ୍ରମେ ଏଠି ଯେଉଁ ଗୋଟିଏ ଏଣ୍ଡୋମେଣ୍ଟ ବିଭାଗର ଦେବୋତ୍ତର ବିଭାଗର ଯେଉଁ ଜମି ଅଛି, ତାଙ୍କ ସହିତ ଗୋଟିଏ ବୁଝାମଣା ହେଇଗଲେ ଇଏ ଲ୍ୟାଣ୍ଡ ସମ୍ପୂର୍ଣ୍ଣ ଆମକୁ ମିଳିଯିବ ଏବଂ ତାପରେ ଏ ଷ୍ଟାଡ଼ିୟମ୍ ନିର୍ମାଣ ଆରମ୍ଭ ହେଇଯିବ।